ଦର୍ଶକ ବନ୍ଧୁ, ଆସିଲା ରାସନ କାର୍ଡ଼କୁ ନେଇ କିଛି ନୂଆ ଅପଡେଟ୍। ଅକ୍ଟୋବର ମାସରେ ସବୁ ଅପଡେଟ୍, ରାସନ କାର୍ଡ଼ ବିଷୟରେ ଆସିଥିବା ସବୁ ଅପଡେଟ୍ସ ବିଷୟରେ ଜାଣିବା। ଏହି ଗୋଟିଏ ଭିଡ଼ିଓରେ ଆପଣ ଅନେକ କିଛି ତଥ୍ୟ ଜାଣିପାରିବେ ରିଗାର୍ଡିଂ ଆପଣଙ୍କର ରାସନ କାର୍ଡ଼। ପ୍ରଥମେ ଆମେ ଦେଖିବା କେଉଁମାନଙ୍କୁ ମିଳିବ ନାହିଁ ବା କେଉଁ ବ୍ୟକ୍ତିମାନେ ଆଉ ରାସନ ପାଇବେ ନାହିଁ। ଦେଖନ୍ତୁ, ଯେଉଁମାନେ KYC complete କରିନାହାନ୍ତି, eKYC କରିନାହାନ୍ତି, ସେମାନଙ୍କର ରାସନ ଆସନ୍ତା ମାସରୁ ବନ୍ଦ କରିଦିଆଯିବ। ଏବଂ ଆପଣ ଆଉ ଗୋଟିଏ ନ୍ୟୁଜ୍ ବି ଜାଣିଥିବେ, ଯେ ନ ଜାଣିଛନ୍ତି ତାହେଲେ ଏଠି ମୁଁ କହିଦେଉଛି, ମୁଣ୍ଡ ପିଛା ମିଳିବ 10 କିଲୋଗ୍ରାମ ଚାଉଳ। ଏହା ପଛର କାହାଣୀ କ'ଣ? ଆକ୍ଚୁଆଲି ଗୋଟେ ପ୍ରସ୍ତାବ ଦେଇଛନ୍ତି ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେ 5 କିଲୋ ଚାଉଳ ପ୍ରତି ବ୍ୟକ୍ତି ବା ମୁଣ୍ଡ ପିଛା 5 କିଲୋ ଚାଉଳ ସେମାନଙ୍କୁ ସଫିସିଏଣ୍ଟ ହେଉନାହିଁ, ସେମାନଙ୍କର ମାସ ଯାକ ଯାଉନାହିଁ, ମାସ ସରିବା ପୂର୍ବରୁ ଚାଉଳ ସରିଯାଉଛି। ସୋ ସେଇଥିପାଇଁ 10 କିଲୋ ଚାଉଳ ଦେବା ପାଇଁ ଯୋଜନା ଚାଲିଛି। ଏ ବିଷୟରେ ଆଲୋଚନା କରାଯିବ। ଯଦି ଠିକଠାକ ସବୁ ହୁଏ ତାହେଲେ ଆପଣ 10 କିଲୋଗ୍ରାମ ଚାଉଳ ପ୍ରତି ମୁଣ୍ଡ ପିଛା ଆପଣ ପାଇପାରିବେ। ନୂଆ ରାସନ କାର୍ଡ଼ ଆବେଦନ ହେଉଛି କି ନାହିଁ? ଏବେ ନୂଆ ରାସନ କାର୍ଡ଼ ଆବେଦନ ହେଉଛି। ଅନଲାଇନରେ ଆପଣ ଆବେଦନ କରିପାରିବେ। ଆବେଦନ କରିକି ବ୍ଲକକୁ ଯାଆନ୍ତୁ, ଏମ୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ, KYC କରି ନୂଆ ରାସନ କାର୍ଡ଼ କରେଇ ନିଅନ୍ତୁ। ନୂଆ ରାସନ କାର୍ଡ଼ ଏବେ ହେଉଛି ଦର୍ଶକ ବନ୍ଧୁ। ନେକ୍ସଟ ହେଉଛି ଆପଣଙ୍କର ପରିବାର ସଦସ୍ୟ ଯୋଡ଼ା ସରିଛି। ଆପଣ ଆଡ଼ିଂ ହେଉଥିଲା, ଫ୍ୟାମିଲି ମେମ୍ବର ଆଡ୍ କରୁଥିଲେ ଜାଣିଥିବେ। ଫ୍ୟାମିଲି ମେମ୍ବର ଯଦି ଆପଣଙ୍କର ଆଡ୍ କରିସାରିଛନ୍ତି ଏବଂ eKYC କରିସାରିଛନ୍ତି, ଯାହା ସୂତ୍ରରୁ ପ୍ରକାଶ ଯେ ଜାନୁଆରୀ ସୁଦ୍ଧା ସେମାନଙ୍କର ନାଁ ଆପଣଙ୍କର ରାସନ କାର୍ଡ଼ରେ ଯୋଡ଼ା ହେଇଯିବ ଏବଂ ଆପଣ ରାସନ ହୁଏତ ଜାନୁଆରୀ ମାସରୁ ପାଇପାରନ୍ତି। କେତେ ଜଣ KYC କରିନାହାନ୍ତି ଏ ପର୍ଯ୍ୟନ୍ତ? eKYC ପାଖାପାଖି 15.67 ଲାକ୍ସ, ମିନ୍ସ 15,67,000 ଲୋକ KYC କରିନାହାନ୍ତି। ଦେଖନ୍ତୁ, ଏତିକି ଲୋକ KYC କରିନାହାନ୍ତି। ହୁଏତ ସେମାନଙ୍କ ମଧ୍ୟରୁ କିଛି ଡେଡ୍ ପିପୁଲ୍ ଥିବେ, କିଛି ମିନ୍ସ ନଥିବେ, ବାହା ହେଇଯାଇଥିବେ, ଅନ୍ୟ ଆଡ଼େ ଥିବେ, ଏଇଭଳି କିଛି ଜିନିଷ ଥିବ। ଯେଉଁମାନେ ମରିଯାଇଛନ୍ତି ବା ଯେଉଁମାନେ ଭୂତ ରାସନ କାର୍ଡ଼ ବୋଲି ପୂର୍ବରୁ କୁହାଯାଉଥିଲା, ତା ଦେହରୁ କିଛି ଥିବ ଏବଂ କିଛି ବ୍ୟକ୍ତି ସତରେ ଥାଇକି ମଧ୍ୟ KYC କରିନାହାନ୍ତି। ଏନିୱେ, ସେମାନେ KYC ନିଶ୍ଚିତ କରିନିଅନ୍ତୁ, ନହେଲେ ଆଉ ମିଳିବ ନାହିଁ ଚାଉଳ। ଯଦି ଆମେ ଦେଖିବା ଟୋଟାଲ ବେନିଫିସିଆରୀ NFSA ଆଉ SFSS ମିଶିକି ପ୍ରାୟତଃ ଏବେ 3 କୋଟି 30 ଲକ୍ଷ ଲୋକ ଏହି ରାସନ ଦ୍ୱାରା ଉପକୃତ ହେଉଛନ୍ତି। ଏଠି ଆଉ ଗୋଟିଏ କଥା ବି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, ଏଇ ଯେଉଁ ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ, ଏଟା ଆକ୍ଚୁଆଲି କାହିଁକି ଦେବା ପାଇଁ ଇଚ୍ଛା ପ୍ରକାଶ କଲେ ସରକାର, ସେ ନେଇ ବି କିଛି ମିଡ଼ିଆରେ ପ୍ରଶ୍ନ ଉଠିଛି ଯେ ଏଥର କ'ଣ ହେଇଛି ନା 12 ଲକ୍ଷ ଟନ୍ର ଚାଉଳ ଓଡ଼ିଶାରେ ବଳକା ଅଛି ଏବଂ ସେ ସେଣ୍ଟରକୁ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ବି ସେ 12 ଲକ୍ଷ ଟନ୍ର ଚାଉଳ ଏ ପର୍ଯ୍ୟନ୍ତ ଓଡ଼ିଶାରୁ ଉଠି ପାରୁନାହିଁ। ସୋ ସେଇଥିପାଇଁ ହୁଏତ ସରକାର ଚିନ୍ତା କରୁଛନ୍ତି ଯେ ମୁଣ୍ଡ ପିଛା ଯଦି ଆମେ ଆଉ 5 କିଲୋ ଚାଉଳ ଆଡ଼୍ କରିଦେବା, ତାହେଲେ ଆମର ବଳକା ଚାଉଳ ଏଇଠି ଆଡ଼ଜଷ୍ଟମେଣ୍ଟ ହେଇଯିବ। ଏହା ଆକ୍ଚୁଆଲି ଗୋଟେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଏବଂ ଏହା ନିଶ୍ଚିତ ସୋସିଆଲ ମିଡ଼ିଆରେ, ନ୍ୟୁଜ୍ ମିଡ଼ିଆରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି। ଯଦି ଆମେ ଦେଖିବା 10 କିଲୋ ଚାଉଳ କାହାକୁ ମିଳିଥିଲା, ଆପଣ ଏ କଥା ବି ଜାଣିନିଅନ୍ତୁ। ଅଗଷ୍ଟରୁ ଅକ୍ଟୋବର ପର୍ଯ୍ୟନ୍ତ ପାଖାପାଖି 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ଦିଆଯାଇଛି ବୋଲି ନ୍ୟୁଜ୍ ସୋର୍ସରୁ ଆମେ ଅନଲାଇନରୁ ଯାହା ଆମେ ଜାଣିଛୁ ଏବଂ କିଛି ସୋର୍ସରେ ମଧ୍ୟ କୁହାଯାଇଛି କେବଳ କେବିକେ ଜିଲ୍ଲାକୁ ଦିଆଯାଇଛି। କେବିକେ ଜିଲ୍ଲାଗୁଡ଼ିକୁ ଦିଆଯାଇଛି 5 କେଜି ଅତିରିକ୍ତ ଚାଉଳ, 10 କିଲୋ ପର ମେମ୍ବର ସେମାନେ ପାଇଛନ୍ତି, ମୁଣ୍ଡ ପିଛା ପାଇଛନ୍ତି। ସୋ ଆପଣଙ୍କ ମତାମତ କ'ଣ ଏ ଅପଡେଟ୍ ନେଇ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ଯଦି 10 କିଲୋ ଚାଉଳ ପ୍ରତି ମେମ୍ବର ପିଛା ଦିଆଯାଏ, ପ୍ରତି ମୁଣ୍ଡ ପିଛା ଦିଆଯାଏ, ପ୍ରତି ବେନିଫିସିଆରୀ ପିଛା ଦିଆଯାଏ, ତାହେଲେ କେମିତି ରହିବ ତାହା ବି ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ସୋ ଏଇ ଥିଲା ଦର୍ଶକ ବନ୍ଧୁ ରାସନ କାର୍ଡ଼କୁ ନେଇ ଗୋଟିଏ ନ୍ୟୁଜ୍ ଅପଡେଟ୍। ସତ୍ୟ ନ୍ୟୁଜ୍ ସବୁ ଅପଡେଟ୍ ଗୋଟିଏ ଭିଡ଼ିଓରେ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।